ଏଇ ଦଶହରା ଦୀପାବଳିରେ ଘର ସଫା କରିବା ପାଇଁ ଏଇ ଦୁଇଟା ଜିନିଷ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ଅଗାରୋ ରିଗଲର ହ୍ୟାଣ୍ଡ ହେଲ୍ଡ ଭ୍ୟାକ୍ୟୁମ୍ କ୍ଲିନର। ଏସବୁ ଆସେସରିଜ୍ ଇନକ୍ଲୁଡିଂ ମିଳିବ ଆପଣମାନଙ୍କୁ। ମେନ୍ ସୁଇଚ୍ ଆଣ୍ଡ ରେଡ୍ କଲରର ସୁଇଚ୍କୁ ଏଇଭଳିଆ ପ୍ରେସ୍ କଲେ ଏଇଟା ଖୋଲିଯିବ। ୟାର ବିଲ୍ଡ କ୍ୱାଲିଟି ଆଉ ସକ୍ସନ ପ୍ରେସର ବହୁତ ଭଲ। 800 ୱାଟ୍ର ପାୱାର କନଜମ୍ପସନ୍ ଏଇଟା ଆସିବ। କର୍ଡ ବହୁତ ଲମ୍ବା, ତା ସହିତ ବହୁତ ହାଲକା, ସେଥିପାଇଁ ହାତରେ ଧରିକି ଆପଣ ସବୁ ଜିନିଷ ସଫା କରିପାରିବେ। ସୋଫା କ୍ଲିନ୍ କଲାବେଳେ ବହୁତ ସାରା ଡଷ୍ଟ ଏଥିରେ ବାହାରିକି ଜମିଲା। ତା ସହିତ ମୁଁ ଟିକେ ବାଦାମ ଚୋପା ପକେଇଥିଲି। ତାକୁ ବି ସଫା କରିବା ପରେ ଟ୍ରାନ୍ସପେରେଣ୍ଟ ପାର୍ଟରେ ଏଟା କଲେକ୍ଟ ହେଇକି ଏମିତି ଆସେ। ଅଲଗା ଆସେସରିଜ୍ ଲଗେଇବା ପରେ ଆପଣ ଯୋଉ ଝରକା ସନ୍ଧିରେ ବି ଯାହା ଅଳନ୍ଧୁ ଧୂଳି ଜମିଥାଏ, ତାକୁ ସଫା କରିପାରିବେ। ଏଥିରେ ଗୋଟେ ଫିଲ୍ଟର ମିଳିବ। ଏଟା ବ୍ୟାଗଲେସ୍। ଏଇ ଫିଲ୍ଟରରେ ଯୋଉ ମଇଳା ଜମିଥିବ ନା, ଆକୁ ଆପଣ ସଫା କରିକି ରିୟୁଜ୍ ବି କରିପାରିବେ। ନେକ୍ସଟ ଆଗାରୋ ଏସ୍ର wet and dry vacuum cleaner। ଏଟା ତାର ସୁଇଚ୍ ରବର ପ୍ରୋଟେକ୍ଟିଂରେ ଅଛି, ଯେମିତି ଓଦା ଜିନିଷ ଆକୁ ଖରାପ କରିପାରିବ ନାହିଁ। ଏ ମେନ୍ ବଡିର ତଳେ ଯୋଉ ହ୍ୱିଲ୍ସ ଅଛି, ଏଟା 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ପାରିବ। ସେଥିପାଇଁ କି ଆପଣଙ୍କୁ ଉଠେଇକି ଗୋଟେ ଜାଗାରୁ ଅଲଗା ଜାଗାକୁ ନେବାର ନାହିଁ, ଏଟା ଆରାମସେ ଯାଇପାରିବ। 5 ମିଟର ଲମ୍ବା କର୍ଡ ମିଳିବ, ତା ସହିତ ଏଟା ଲାଇଟ୍ ୱେଟ୍ ବି। ଆଣ୍ଡ ଏଇ ଯୋଉ ଟେଲିସ୍କୋପିକ୍ ମେଟାଲ ଟ୍ୟୁବ୍ ଅଛି, ଆକୁ ଆପଣ ଏଇଭଳିଆ ଏକ୍ସଟେଣ୍ଡ ଲକ୍ ସିଷ୍ଟମ ପାଇଁ କି ଏଇଟା ଅଛି। ଆକୁ ଆପଣ ଏମିତି ଲକ୍ କରିପାରିବେ, ଆକୁ ଖୋଲି ବି ପାରିବେ। ଆଚ୍ଛା, ଆକୁ ଖୋଲିବା ପରେ ଏଇ ଉପରଟାକୁ ଉଠେଇଲା ପରେ ଏଇ ଭିତରେ ଆପଣଙ୍କୁ ଗୋଟେ ଫିଲ୍ଟର ମିଳିବ ଆଣ୍ଡ ତଳର କଣ୍ଟେନରଟା ଷ୍ଟେନଲେସ୍ ଷ୍ଟିଲ୍ର ଅଛି। ଏବେ ଟ୍ରାଏ କରିବା ଆମେ ଡ୍ରାଏ ଭ୍ୟାକ୍ୟୁମ୍ କ୍ଲିନର। ମୁଁ କିଛି ଡ୍ରାଏ ଜିନିଷ ତଳେ ନେଇକି ଭ୍ୟାକ୍ୟୁମ୍ କ୍ଲିନ୍ କରିକି ଆପଣଙ୍କୁ ଦେଖୁଛି, ଜଷ୍ଟ ୱାନ୍ ଗୋରେ ଏଟା କେମିତି କାର୍ପେଟକୁ ପୁରା କ୍ଲିନ୍ କରିଦେଉଛି। ଆଣ୍ଡ କଲେକ୍ଟ ହେବା ପରେ ମଇଳା, ଭିତରର ଫିଲ୍ଟର ଆଣ୍ଡ ଇନସାଇଡ୍ର କଣ୍ଟେନରକୁ ଆପଣ ଦେଖନ୍ତୁ କେମିତି ଏଠି ମଇଳା ଜମିକି ଅଛି। ତାପରେ ମୁଁ ୱେଟ୍ ଆବଜର୍ବିଂ ବ୍ରଶ ଟ୍ରାଏ କରୁଛି। ତଳେ ଟିକେ ପାଣି ନେଇକି ୟାକୁ ଟ୍ରାଏ କଲି ଆଣ୍ଡ ବହୁତ ସୁନ୍ଦର ଭାବରେ ସବୁ ପାଣିକୁ ବି ଏଟା ଭ୍ୟାକ୍ୟୁମ୍ କରିଦେଲା। ଭିତରେ କଣ୍ଟେନର ଭିତରେ କେମିତି ପାଣି କଲେକ୍ଟ ହେଇକି ଅଛି ଆପଣ ଦେଖିପାରୁଥିବେ। ଆଣ୍ଡ ଏଟା ଷ୍ଟେନଲେସ୍ ଷ୍ଟିଲ୍ର ହେଇଥିବାରୁ ଏଟା ରଷ୍ଟ ବି ହବନି, ସେଥିପାଇଁ କି ଟେନସନ୍ ନେବେନି। ମେନ୍ ବଡିରେ ଆପଣଙ୍କୁ ଦୁଇଟା କନେକ୍ଟର ମିଳିବ। ଯଦି ଆପଣ ଭ୍ୟାକ୍ୟୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଇପ୍କୁ ଏଇଠି ଲଗେଇବେ ଆଣ୍ଡ ଟପ୍ରେ ଲଗେଇବେ ଫିଲ୍ଟର। ଆଉ ଯଦି ବ୍ଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଟପ୍ରେ ଲଗେଇବେ ପାଇପ୍ ଆଣ୍ଡ ଫ୍ରଣ୍ଟରେ ଲଗେଇବେ ଫିଲ୍ଟର। ଏର କ୍ୟାପାସିଟି 21 litre, 1600 ୱାଟ୍ର, 21.5 kilo pascal suction ପ୍ରେସରରେ ଏଟା ଆସିବ। ବ୍ୟାଗଲେସ୍ ଫିଚରରେ ତିଆରି ହେଇଛି। କେବଳ ଏ ଫିଲ୍ଟର କ୍ଲଥକୁ ସଫା କରିକି ଆପଣ ରିୟୁଜ୍ କରିପାରିବେ। ୱାୟାରକୁ ଅର୍ଗାନାଇଜ କରିକି ଆପଣ ଏଇଠି ପ୍ଲେସ୍ କରିପାରିବେ ଆଣ୍ଡ ଟ୍ୟୁବ୍କୁ ଏଇଠି ରଖିକି ବହୁତ କମ୍ ଜାଗାରେ ଆକୁ ରଖିପାରିବେ। ଏଇ ବର୍ଷ ଦଶହରା ଦୀପାବଳିର ସଫାସଫି କାମକୁ ମୋର ସହଜ କରିଦେଲା ଏଇ ଦୁଇଟା ଭ୍ୟାକ୍ୟୁମ୍ କ୍ଲିନର। ଯଦି ଆପଣ ବି ସେମିତି କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ ବକ୍ସରେ ଏଇ ଦୁଇଟା ଯାକ ଭ୍ୟାକ୍ୟୁମ୍ କ୍ଲିନର ଲିଙ୍କ୍ ଅଛି କିମ୍ବା ଟ୍ୟାଗ୍ ପ୍ରଡକ୍ଟରେ ବି ଚେକ୍ କରିନେବେ, ମୁଁ ସେଠି ଦେଇଦେବି।